ଓଡିଶା ଆଦିବାସୀ ଅଧିକାରୀ ମଞ୍ଚ ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ସାଂଗଠନିକ ଆବାହକ ଘନ ମାଝୀଙ୍କ ନେତୃତ୍ୱରେ ଶତାଧିକ ଚାଷୀ ଏବଂ ସାଂଗଠନିକ ସଦସ୍ୟମାନେ ଆଦିବାସୀ ଏବଂ ଅଣ ଆଦିବାସୀଙ୍କ ବିଭିନ୍ନ ସମସ୍ୟା, ଶିକ୍ଷାର ସଠିକ୍ ବ୍ୟବସ୍ଥା ଏବଂ ଚନ୍ଦାହାଣ୍ଡି ବ୍ଲକରେ ଅଘୋଷିତ ବିଦ୍ୟୁତ୍ କାଟ ଏବଂ ମନମୁଖୀ ବିଦ୍ୟୁତ୍ ବିଲ୍ ସଂଗ୍ରହର ପ୍ରତିବାଦରେ ରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ସମସ୍ୟାର ତୁରନ୍ତ ସମାଧାନ ପାଇଁ ଏକ 10 ଦଫା ସମ୍ବଳିତ ଦାବିପତ୍ର ଚନ୍ଦାହାଣ୍ଡି ବିଡିଓଙ୍କୁ ପ୍ରଦାନ କରିଥିଲେ। ଚନ୍ଦାହାଣ୍ଡି ବିଡିଓ ଧର୍ମରାଜ ମାଝୀ ଅନୁପସ୍ଥିତ ଥିବାରୁ ଡବ୍ଲ୍ୟୁଇଓ ଜଗମୋହନ ମାଝୀ ଗ୍ରହଣ କରିଥିଲେ। ଆଦିବାସୀ ଏବଂ ଅଣ ଆଦିବାସୀମାନଙ୍କ ଜଙ୍ଗଲ ଅଧିକାର ପଟ୍ଟା ଖୁବ୍ ଶୀଘ୍ର ପ୍ରଦାନ କରିବା ନିମନ୍ତେ ତହସିଲଦାର ସ୍ନିଗ୍ଧାରାଣୀ ପଲାଇଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଦାବି ପୂରଣ ନହେଲେ ସଂଘ ଆନ୍ଦୋଳନକୁ ଓହ୍ଲାଇବା ସହ ରାସ୍ତାରୋକ କରିବ ବୋଲି ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ଜିଲ୍ଲା ଆଦିବାସୀ ଅଧିକାରୀ ମଞ୍ଚର ସଭାପତି ରାଜେଶ ଜାନି ଗଣମାଧ୍ୟମକୁ ପ୍ରକାଶ କରିଛନ୍ତି। ପ୍ରକାଶ ଥାଉକି, ବ୍ଲକ ଆବାହକ ଘନ ମାଝୀ ଏବଂ ଆଦିବାସୀ ଅଧିକାରୀ ମଞ୍ଚର ମହିଳା ମୋର୍ଚ୍ଚାର ଚନ୍ଦାହାଣ୍ଡି ସଂଗଠନର ସଭାନେତ୍ରୀ ସୁଶ୍ରୀ ପାର୍ବତୀ ପୂଜାରୀଙ୍କ ନେତୃତ୍ୱରେ ଚନ୍ଦାହାଣ୍ଡି ବ୍ଲକର ଶତାଧିକ ମହିଳା ଏବଂ ପୁରୁଷ ଚାଷୀମାନେ ସର୍ବପ୍ରଥମେ ଚନ୍ଦାହାଣ୍ଡି ହାଟପଦାଠାରେ ଏକତ୍ରିତ ହୋଇଥିଲେ। ଏଥିରେ ଜିଲ୍ଲା ଆଦିବାସୀ ଅଧିକାରୀ ମଞ୍ଚର ସମ୍ପାଦକ ରାଜେଶ ଜାନି, ଡିୱାଇଏଫଆଇ ଚତୁର ସିଂ ନାୟକ ଯୋଗଦାନ କରିଥିଲେ। ଏହାପରେ ହାତରେ ବ୍ୟାନର ଏବଂ ପତାକା ଧରି ବିଭିନ୍ନ ନାରାବାଜି ଦେବା ସହ ପ୍ରଥମେ ଫରେଷ୍ଟ ଅଫିସରେ ବିକ୍ଷୋଭ ପ୍ରଦର୍ଶନ କରି ଚାଷ ସମୟରେ ଉଦ୍ଦେଶ୍ୟମୂଳକ ଭାବରେ ଟ୍ରାକ୍ଟର, ଜେସିବିକୁ ଧରିବା ଭଳି କାର୍ଯ୍ୟ ବନ୍ଦ କରିବାକୁ, ଏହାପରେ ବିଦ୍ୟୁତ୍ ବିଦ୍ୟାଳୟକୁ ଆସି ଟାଟା କମ୍ପାନୀ ପକ୍ଷରୁ ବେଆଇନ ବିଦ୍ୟୁତ୍ କାଟ ଏବଂ ମନମୁଖୀ ବିଲ୍ ସଂଗ୍ରହ କରିବାକୁ ବନ୍ଦ କରିବା ପାଇଁ ନାରାବାଜି ଦେଇଥିଲେ। ଏହାପରେ ବ୍ଲକ କାର୍ଯ୍ୟାଳୟକୁ ପଶି ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ପୂର୍ବ ଭଳି ବୁଢ଼ାବୁଢ଼ୀ ଏବଂ ବିକଳାଙ୍ଗମାନଙ୍କୁ ଭତ୍ତା ଟଙ୍କା ପଞ୍ଚାୟତ କାର୍ଯ୍ୟାଳୟରେ ପ୍ରଦାନ କରାଯିବା ପାଇଁ ଦାବି କରିବା ସହ ଏକ 14 ଦଫା ସମ୍ବଳିତ ଦାବି ବିଡିଓଙ୍କୁ ପ୍ରଦାନ କରିଥିଲେ। ଏହାପରେ ତହସିଲ କାର୍ଯ୍ୟାଳୟକୁ ଯାଇ ତହସିଲ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ବର୍ତ୍ତମାନ ସୁଦ୍ଧା ଦାଖଲ କରିଥିବା ଆଦିବାସୀ ଏବଂ ଅଣ ଆଦିବାସୀମାନଙ୍କୁ ଜଙ୍ଗଲ ଜମି ପଟ୍ଟା ପ୍ରଦାନ କରାଯାଉ ବୋଲି ଦାବି କରିବା ସହ ଏକ 14 ଦଫା ସମ୍ବଳିତ ଦାବିପତ୍ର ତହସିଲଦାର ସ୍ନିଗ୍ଧାରାଣୀ ପଲେଇଙ୍କୁ ପ୍ରଦାନ କରିଥିଲେ। ଏହି ଦାବି ପ୍ରଦାନ ସମୟରେ ସୂର୍ଯ୍ୟ ଭତ୍ରା ଦାସ, ଶାନ୍ତା ହରି ମାଝୀ, ତ୍ରିନାଥ ଗୌଡ଼, ଘନଶ୍ୟାମ ମାଝୀ ପ୍ରମୁଖ ଉପସ୍ଥିତ ଥିଲେ।
ମ୍ୟାଡ଼ାମ, ଆପଣଙ୍କ ପରିଚୟ?
ପାର୍ବତୀ ଧୁରୁଆ।
ହଁ ମ୍ୟାଡ଼ାମ, ଆଜି ଯେଉଁ ଏଇଠି ଆପଣ ଯେଉଁ ଏଠି ଦାବିପତ୍ର ଦେବାକୁ ଆସୁଛନ୍ତି, କୋଉ ବିଷୟକୁ ନେଇ?
ଜଙ୍ଗଲ ଅଧିକାର ଆଇନକୁ ନେଇ, ପଟ୍ଟା, ଜଙ୍ଗଲ ଅଧିକାର ପଟ୍ଟା ଆଉ ଘରଡିହ ପଟ୍ଟା ଆଉ ରାସ୍ତା FRC କମିଟିର ପଟ୍ଟା, ଆହୁରି ରାସ୍ତାଘାଟ, ନଳକୂଅ ଆଉ କରେଣ୍ଟ ପଇସା ମିଶା ମନ ଇଚ୍ଛା ନେଉଛନ୍ତି। ନାଇଁ, ମହିଳା ଏକଜୁଟ ହେଲେ ଏକା ମିଶନ ଶକ୍ତିରେ ଯେଉଁଟା ମିଶା ହେବ। ମହିଳାମାନେ ତ କାମ କରୁନାହାନ୍ତି। ମଦ ଭାଟି ଏକା ବନ୍ଦ କରିବା ବୋଲେ ମଦ ଭାଟିରେ ମଦ ହେଉଛି, ନିଜ ଜମିରେ ମଦ ବୋତଲ ଏବେ ମିଶା ଅଛି।
ଆଜି ଓଡ଼ିଶା ଆଦିବାସୀ ଅଧିକାର ମଞ୍ଚ, ଓଡ଼ିଶା କୃଷକ ସଭା, ଜଙ୍ଗଲ ଅଧିକାର କମିଟି ମହାସଂଘ ତରଫରୁ ଆଜି ଚନ୍ଦାହାଣ୍ଡି ବ୍ଲକ ଠାରେ ଆମର ଚନ୍ଦାହାଣ୍ଡି ବ୍ଲକ ଅଫିସ, ଚନ୍ଦାହାଣ୍ଡି ତହସିଲ ଅଫିସ, ଚନ୍ଦାହାଣ୍ଡି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଅଫିସ ଏବଂ ଚନ୍ଦାହାଣ୍ଡିର ଫରେଷ୍ଟ ଡିପାର୍ଟମେଣ୍ଟ ଅଫିସକୁ ଆମେ ଦାବିପତ୍ର ଦେବା ପାଇଁ ବୋଲିକି ଆସିଥିଲୁ। ଶୋଭାଯାତ୍ରା କରିକି ଏଠି 1000ରୁ ଉର୍ଦ୍ଧ୍ୱ ସଂଖ୍ୟାରେ ଆମର ଯେଉଁ ଚାଷୀ ମୂଲିଆ ସମସ୍ତେ ଆସିଥିଲୁ। ଆଉ ଯେଉଁ 14 ଦଫା ଦାବିପତ୍ର ଦିଆଯାଇଛି, ଏ 14 ଦଫା ଦାବିକୁ ନେଇକି ଆମେ ଆଜି ବିଡ଼ିଓଙ୍କୁ, ତହସିଲଦାରଙ୍କୁ, ବନ ବିଭାଗ କର୍ମଚାରୀଙ୍କୁ ଚେତାଇ ଦେଇଛୁ ଯେ ଯଦି ଆଗାମୀ ଦିନରେ ଏହି ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ଯେଉଁଠିକି ଆମର ଦଖଲ ଜଙ୍ଗଲ ଜମି ପଟ୍ଟା ଦେବା ପାଇଁ, ଆଦିବାସୀ ଅଣାଦିବାସୀମାନଙ୍କର ପାଇଁ ଜଙ୍ଗଲ ଜମି ପଟ୍ଟା, ଗୋଷ୍ଠୀ ଜଙ୍ଗଲ ଅଧିକାର, ତା ସହିତ ଜଙ୍ଗଲ ଅଧିକାର କମିଟି ନୂତନ ଗଠନ, ଫରେଷ୍ଟ ଭିଲେଜ ବା ହାମଲେଟ୍ ଭିଲେଜ ବା ଅନସର୍ଭେଡ଼ ଭିଲେଜରେ ଗଠନ କରାଯିବା, ତା ସହିତ ଆମର ଯେଉଁ ବାରମ୍ବାର ବିଦ୍ୟୁତ କାଟ ହେଉଛି, ଟାଟା କମ୍ପାନୀ ତରଫରୁ ମନ ଇଚ୍ଛା ବିଦ୍ୟୁତ କାଟ ହେଉଛି, ମନ ଇଚ୍ଛା ବିଲ୍ ଆଦାୟ କରାଯାଉଛି, ତା ବିରୁଦ୍ଧରେ ମଧ୍ୟ ଆମେ ଲେଖିକି ଦେଇଛୁ ଜିଲ୍ଲାପାଳ ମହୋଦୟଙ୍କୁ। ଏବଂ ଆମର ଯେଉଁ ଗରିବ ଲୋକମାନଙ୍କୁ ଘର ମିଳିଲା, ସେମାନଙ୍କୁ ଯଥାଶୀଘ୍ର ଘର ଯୋଗାଇ ଦିଆଯାଉ। ଯେଉଁମାନଙ୍କୁ ଘରବାଡ଼ି ପଟ୍ଟା ନାହିଁ, ସେମାନଙ୍କୁ ଘରବାଡ଼ି ପଟ୍ଟା ଦିଆଯାଉ। ଆଉ ଯେଉଁ କେନାଲ ତିଆରି କରାଯାଇଛି, କେନାଲର ମରାମତି ହେଉନାହିଁ, କେନାଲରେ ସମାନ ଟାଇମ୍ରେ ଚାଷୀକୁ ପାଣି ମିଳୁନାହିଁ, ତେଣୁ ସେମାନଙ୍କର ଜଳକର ନେବାଟା ବନ୍ଦ କରାଯାଉ। ଏସବୁ ବିଷୟକୁ ନେଇକରି ଆମର ଯେଉଁ 14 ଦଫା ଦାବି ଅଛି, ତା ଭିତରେ ଚନ୍ଦାହାଣ୍ଡିଠାରେ ଯେଉଁ BSc science college ଖୋଲାଯାଉ, ଏଇ ଯେଉଁ ବିଷୟକୁ ନେଇକରି ଆମର ଦାବିପତ୍ର ଲେଖା ହେଇଛି। ଆଉ ଆଜି ଆମେ ଦାବିପତ୍ର ଦେଇଛୁ। ଆଗାମୀ ଦିନରେ ଏଇ ଦାବିପତ୍ରକୁ ନେଇକି ଯଦି ଜିଲ୍ଲା ପ୍ରଶାସନ ବା ବ୍ଲକ ପ୍ରଶାସନ କିଛି ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତି ନାହିଁ କି ଆମର ଯଦି ଦାବି ହିସାବରେ କାମ ନ ହୁଏ, ତାହେଲେ ଆମେ ଜୋରଦାର ଆନ୍ଦୋଳନ କରିବୁ। ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବା ବ୍ଲକ ଗୋଷ୍ଠୀ ଉନ୍ନୟନ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବୁ ବୋଲିକି ଆଜି ଆମେ ନିଷ୍ପତ୍ତି ନେଇଛୁ।
ନବରଙ୍ଗପୁର ଚନ୍ଦାହାଣ୍ଡିରୁ ମୁକୁନ୍ଦ ବେଶ୍ରାଙ୍କ ରିପୋର୍ଟ, A1 Odisha.